ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଭୁଇଁପୁର ଶିଳ୍ପାଞ୍ଚଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକଗୁଡ଼ିଏ ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନର କାର୍ଯ୍ୟକ୍ରମ ଚାଲିଛି। ସିଧାସଳଖ ଆପଣଙ୍କୁ ସେହି କାର୍ଯ୍ୟକ୍ରମକୁ ନେଇଯାଉଛୁ।
ପ୍ରତିନିଧିମାନେ ଇଏ ଆପଣଙ୍କର ବେଗୁନିଆର ମାନ୍ୟବର ବିଧାୟକ ମହାଶୟ ଏଠି ଯେଭଳି ଭାବରେ ତାଙ୍କ ବକ୍ତବ୍ୟ ରଖିଲେ, ଆମର ଖୋର୍ଦ୍ଧାର ବିଧାୟକ ଯେଭଳି ଭାବରେ ଆପଣମାନଙ୍କୁ ସହଯୋଗ କରୁଛନ୍ତି ଏବଂ ସର୍ବୋପରି ଏ ଅଞ୍ଚଳର ଆମର ଲୋକପ୍ରିୟ ସାଂସଦ ମହୋଦୟା ସେ ଯେଭଳି ଭାବରେ ଏ ଅଞ୍ଚଳ ପାଇଁ ଏକ ଦୃଷ୍ଟି ନିବେଶ କରିଛନ୍ତି, ନିଶ୍ଚିତ ଭାବରେ ଏଠି ଆପଣମାନଙ୍କର ଇନଭେଷ୍ଟମେଣ୍ଟ ବହୁତ ବଢ଼ିବା ପାଇଁ ଯାଉଛି। ଆଉ ସେଥିପାଇଁ କେବଳ ଏ ଖୋର୍ଦ୍ଧାରେ ହିଁ 27,954 କୋଟି ଟଙ୍କାର ନିବେଶ ଏବଂ 77,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ସୃଷ୍ଟି କରିବା ଏବଂ 36ଟି ପ୍ରକଳ୍ପ ଏ ଅଞ୍ଚଳରେ ହେବା ଏବଂ ଏ ଅଞ୍ଚଳ ଏକ ଇଣ୍ଡଷ୍ଟ୍ରିର ହବ୍ ହେବା, ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ, ଏ ଖୋର୍ଦ୍ଧାବାସୀଙ୍କର ପାଇଁ, ଏ ଅଞ୍ଚଳ ପାଇଁ ଏବଂ ନୟାଗଡ଼ ଅଞ୍ଚଳ ପାଇଁ ମଧ୍ୟ ଇଏ ଗୋଟିଏ ବହୁତ ବଡ଼ ଆକର୍ଷଣୀୟ କେନ୍ଦ୍ର। ଏବଂ ଏଠି ଆପଣମାନଙ୍କୁ ଚାକିରି ମିଳିବା ସହିତ ଏ ଅଞ୍ଚଳରେ ବ୍ୟବସାୟ କରିବା, ଏ ଅଞ୍ଚଳରେ କାମ କରିବା, ଆପଣଙ୍କର ଅର୍ଥନୈତିକ ଅଭିବୃଦ୍ଧିରେ ଇଏ ନିଶ୍ଚିତ ଭାବରେ ସହାୟକ ହେବା ସହିତ ଆପଣଙ୍କର ଭବିଷ୍ୟତ ଏଇଠି ଯୋଡ଼ି ହେଇକରି ଅଛି, ଯାହାକୁ ଆଜି ଆମ ସରକାର ତାକୁ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ଆପଣମାନଙ୍କର ସୁନେଲି ଭବିଷ୍ୟତ ପାଇଁ ଆପଣମାନଙ୍କର ଏ ସରକାର ପ୍ରଥମ ଦିନରୁ ପ୍ରତିବଦ୍ଧ ଏ କାମ କରୁଛନ୍ତି। ଆପଣ ଦେଖନ୍ତୁ, ଆମ ସରକାରକୁ ଆସିବାର ଏବେ ଆଉ ମାତ୍ର କିଛି ମାସ ବାକି ଅଛି, 2 ବର୍ଷକୁ ପୂରଣ କରିବ। ଆମେ ନିରନ୍ତର ଭାବେ ଦିନ ରାତି ଏକ କରି କାମ କରୁଛୁ। ଦିନରେ ବି କାମ କରୁଛୁ, ରାତିରେ ବି କାମ କରୁଛୁ, ଛୁଟି ଦିନରେ ବି କାମ କରୁଛୁ, ପର୍ବପର୍ବାଣୀରେ ମଧ୍ୟ ଆମେ ଲୋକଙ୍କର ପାଇଁ ସରକାର କାମରେ ଲାଗିଛନ୍ତି। ଛୁଟି ଦିନ ହେଉ, ପୂଜା ପର୍ବାଣୀ ହେଉ, ଦିନେ ବି କାମ ବନ୍ଦ ହେଇନାହିଁ କି ଆପଣଙ୍କର ଇଏ ମୁଖ୍ୟ ସେବକ ମଧ୍ୟ ଛୁଟି ନେଇନାହିଁ। ଏଣୁ ଇଏ ନିରନ୍ତର ଆମର ଉଦ୍ୟମ, ଇଏ ନିଶ୍ଚିତ ଭାବରେ ସଫଳ ନେତୃତ୍ୱ ଆଗାମୀ ଦିନରେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ବନାଇବାରେ, ବିକଶିତ ଓଡ଼ିଶା ବନାଇବାରେ, ନୂଆ ଓଡ଼ିଶା ବନାଇବାରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସଂକଳ୍ପ, ଯେଉଁ 2047ରେ ବିକଶିତ ଭାରତ ବନାଇବାରେ କେବେ ବି ଆମେ ପଛେଇବୁ ନାହିଁ। ବରଂ ଯେଉଁ ଆହ୍ୱାନ ଆମକୁ ମୋଦିଜୀ ଦେଇଛନ୍ତି, ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହେବ ଓଡ଼ିଶା, ତାକୁ ଆମେ ସୁନିଶ୍ଚିତ କରିବା ପାଇଁ ଅଗ୍ରସର ହେଉଛୁ। ଆପଣମାନେ ସରକାର ବାଛିଛନ୍ତି, କିନ୍ତୁ ଆମେ ଆପଣମାନଙ୍କୁ ଆମର ସାଥୀ ହିସାବରେ ଆମେ ବାଛିଛୁ। ଆପଣଙ୍କର ସୁନ୍ଦର ଭବିଷ୍ୟତ ପାଇଁ ଯାହା କିଛି ଆବଶ୍ୟକ, ମୋଦିଜୀଙ୍କ ନେତୃତ୍ୱରେ ଆମର ଡବଲ ଇଞ୍ଜିନ୍ ସରକାର ଏ ସବୁ କିଛି କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଆମେ ଚାହୁଁଛୁ ଆପଣମାନେ ଓଡ଼ିଶାର ଶିକ୍ଷା ଗ୍ରହଣ କରନ୍ତୁ, ଏଇଟାରେ ଦକ୍ଷତା ବିକାଶ କରନ୍ତୁ ଏବଂ ନିଜ ମାଟିରେ ନିଯୁକ୍ତି ପାଇଁ ରାଜ୍ୟର ସର୍ବାଙ୍ଗୀନ ଉନ୍ନତିରେ ସହଯୋଗ କରନ୍ତୁ। ଦେଖିବେ, ଆଗାମୀ ଦିନରେ ଆପଣମାନେ ଆଉ ଚାକିରି ଖୋଜିବା ପାଇଁ, ଆପଣମାନେ କାମ କରିବା ପାଇଁ ଆପଣମାନେ କେବେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କଲିକତା, ସୁରତ, ପୁନେ, ଦିଲ୍ଲୀ ଆପଣମାନଙ୍କୁ ଆଉ ଯିବା ପାଇଁ ପଡ଼ିବ ନାହିଁ। ଏଇଠି ଆପଣମାନଙ୍କୁ ଚାକିରି ଦେବାର ସୁନିଶ୍ଚିତ ଆମ ସରକାର କରିବା ପାଇଁ ଯାଉଛନ୍ତି। ଓଡ଼ିଶାକୁ ଏବେ ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସୁଛି। 20 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସିକରି ଏମ୍ଓୟୁ ସାଇନ୍ ହେଇ ଆଜି ତାହାର ଅନୁମୋଦନ ଅପେକ୍ଷାରେ ଅଛି। ତା ମଧ୍ୟରୁ 6 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶ ପାଇଁ ଆମ ସରକାର ଅନୁମୋଦନ ଦେଇ ସାରିଛନ୍ତି। 3 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହୋଇସାରିଲାଣି, 2 ଲକ୍ଷ ନିଯୁକ୍ତି ସୃଷ୍ଟି ହେଇଛି। ଆଉ ଏ ଶିଳ୍ପାୟନର ଯାତ୍ରା ମଧ୍ୟ ଜାରି ରହିଛି। ଇଏ ପଞ୍ଚମ ଗ୍ରାଉଣ୍ଡ ବ୍ରେକିଂ ଉତ୍ସବ ପରେ ଆଗାମୀ ଦିନରେ ପୁଣି ଆମେ ଆଉ ଗୋଟିଏ ଷ୍ଟେପକୁ ଯିବା ପାଇଁ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରଖିଛୁ। ଏବଂ ଆହୁରି ଭାରତବର୍ଷର ଅନେକ ଉଦ୍ୟୋଗୀଙ୍କର ପାଖରୁ ଆମେ ଆଗାମୀ ଦିନରେ ଅହମ୍ମଦାବାଦ ଯାଉଛୁ, ଗୁଜୁରାଟର ରାଜଧାନୀ, ଯେଉଁଠି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ରାଜ୍ୟ ଅଛି ଏବଂ ତାଙ୍କର ରାଜ୍ୟର ରାଜଧାନୀ ଅଛି ଅହମ୍ମଦାବାଦ। ଆମେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ରାଜ୍ୟରୁ ମଧ୍ୟ ଏ ଜିଲ୍ଲାକୁ ନିବେଶ, ଏ ରାଜ୍ୟକୁ ନିବେଶ କରିବା ପାଇଁ, ନିବେଶକାରୀଙ୍କୁ ଆକର୍ଷଣ କରିବା ପାଇଁ ଯାଉଛୁ। ଆମେ ଯାଉଛୁ ସୁଦୂର ଆମେରିକା, ଆମେ ଯାଉଛୁ ମଧ୍ୟ ୟୁରୋପକୁ। ଆଗାମୀ ଦିନରେ ଏ ନିରନ୍ତର ଉଦ୍ୟମ ଆମର ଜାରି ରହିବ ଏବଂ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରିବାରେ ଆମେ କେବେ ବି ପଛଘୁଞ୍ଚା ଦେବୁ ନାହିଁ। ଆମର ମନେ ଅଛି, ଯେତେବେଳେ ଆମର ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ, ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ 12 ସାତ ସମୁଦ୍ର 13 ନଈ ସେମାନେ ଡେଇଁ ବିଦେଶକୁ ଯାଉଥିଲେ।